କଟକରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁକାବିଲା ନେଇକି ସଜି ହୋଇଛି ବାରବାଟୀ ଏବଂ ପ୍ରସ୍ତୁତ ଓସିଏ ଏବଂ ଏବେ ବାରବାଟୀରେ ପ୍ରାକ୍ଟିସ୍ କରୁଛି ଦକ୍ଷିଣ ଆଫ୍ରିକା ଟିମ୍। କିଛି ସମୟ ପରେ ଟିମ୍ ଇଣ୍ଡିଆ ମଧ୍ୟ ଯିବ। ଭୁବନେଶ୍ୱର ହୋଟେଲରୁ ବାରବାଟୀ ପଡ଼ିଆ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ରବିବାର ଦିନର ମ୍ୟାଚ୍ ପାଇଁ ବି ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ମ୍ୟାଚ୍ ପାଇଁ କଟକରେ 62 ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ସହ ମୋଟ 82 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଓକେ, ବିଶ୍ୱଜିତ ଆଚାର୍ଯ୍ୟ ଆମର ପ୍ରତିନିଧି ବାରବାଟୀ ଷ୍ଟାଡିୟମ ଭିତରୁ ଆମ ସହିତ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯଦିଓ ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପ୍ରାକ୍ଟିସ ବର୍ତ୍ତମାନ କରୁଛନ୍ତି, କାଲି ମ୍ୟାଚ୍କୁ ନେଇକିନା ଲୋକଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି। ବର୍ତ୍ତମାନ ଭିତରେ କେମିତି ଆପଣ ଦେଖୁଛନ୍ତି ସ୍ଥିତିକୁ, କଣ ସୂଚନା ଆସୁଛି?
ଦେଖନ୍ତୁ ସିଧା ଆପଣ ଯେଉଁଭଳି କହୁଥିଲେ, ମୁଁ କ୍ୟାମେରା ପର୍ସନ ରମାକାନ୍ତକୁ କହିବି ଆପଣଙ୍କୁ ସିଧାସଳଖ ତାଜା ଭିଜୁଆଲ ଦେଖିବାକୁ ଚାହିଁବେ। ଇଏ ହେଉଛି କଟକ ବାରବାଟୀର ଦୃଶ୍ୟ, ଯେଉଁଠିକି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ସାଉଥ ଆଫ୍ରିକାର ଟିମ୍ ଆସି ପହଞ୍ଚିଛି। ପ୍ରଥମେ ତାଙ୍କ ସ୍ଥିତି, ସେ ଫିଲ୍ଡକୁ ପ୍ରଥମେ ସ୍ଥିତି ଦେଖିଥିଲେ, ତା ବାଦ ତାଙ୍କର ୱାର୍ମ ଅପ୍ ଚାଲିଥିଲା। ଏବେ ୱାର୍ମ ଅପ୍ ପରେ ତାଙ୍କର କ୍ୟାଚ୍ ପ୍ରାକ୍ଟିସ୍ ଟୁ ଆମେ କହିପାରିବା ବ୍ୟାଟିଂ, ନେଟ୍ସ ବା ଆମର ବଲିଂ, ଏସବୁ ସେ ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜାରି ରହିଛନ୍ତି। ଆପଣ ସିଧାସଳଖ ତାଙ୍କ ଭିଜୁଆଲ ଦେଖିପାରୁଥିବେ, କଡ଼ା ସୁରକ୍ଷା ବଳରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଭଳି ଷ୍ଟାଡିୟମ ଭିତରକୁ କୌଣସି କ୍ରିକେଟ ପ୍ରେମୀ କହିବା ବା ଦର୍ଶକ ଯେମିତି ଏଣ୍ଟ୍ରି ନ ହୁଅନ୍ତି, ସେ ନେଇ ମଧ୍ୟ ବି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି, ଓସିଏ ପକ୍ଷରୁ 6 ନମ୍ବର ଓ 7 ନମ୍ବରର ଯୋଉ ଗ୍ୟାଲେରୀ ରହିଛି, ସେ ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିଛନ୍ତି। ଯେଉଁମାନେ ଦର୍ଶକ ବା ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ଆସିକି ମଧ୍ୟ ତାଙ୍କ ପ୍ରାକ୍ଟିସ ମ୍ୟାଚ୍ ଦେଖିପାରିବେ। ତ ଆପଣ ଏଇ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ପ୍ରାକ୍ଟିସ ମଧ୍ୟ ଜାରି ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ଲଞ୍ଚ ବ୍ରେକ୍ ହେବ। ଲଞ୍ଚ ବ୍ରେକ୍ ପରେ ସେମାନେ ପୁଣି ଭୁବନେଶ୍ୱର ବ୍ୟାକ୍ କରିବେ। ତେବେ ଟିମ୍ ଇଣ୍ଡିଆ ଯଦି କଥା କହିବା, ଟିମ୍ ଇଣ୍ଡିଆ 3ରୁ 3:30 ମଧ୍ୟରେ ଭୁବନେଶ୍ୱରରୁ କଟକ ବାରବାଟୀ ଅଭିମୁଖେ ବାହାରିବ। ଆଉ ଏଇଠୁ ଆସି ସିଏ ମଧ୍ୟ ପ୍ରାୟ 2ରୁ 3 ଘଣ୍ଟା ଧରି ଏଇଠି ପ୍ରାକ୍ଟିସ କରିବେ। ଯେହେତୁ ପାଗରେ ସାମାନ୍ୟ ଭଲ ଅଛି, ତେବେ ତାଙ୍କ ପ୍ରାକ୍ଟିସ ପାଇଁ କୌଣସି ଅସୁବିଧା ନାହିଁ। ଆପଣ ବି ଦେଖିଥିଲେ ସକାଳ ଟାଇମ୍ ବା ଦିନ 9ଟା 10ଟା ବେଳକୁ ବହୁତ ଟାଣ ଖରା ମଧ୍ୟ ହେଉଥିଲା, କିନ୍ତୁ ଏବେ କିନ୍ତୁ ସେମିତି କିଛି ପାଗ ଦେଖିବାକୁ ମିଳୁନାହାନ୍ତି। ବହୁତ ସୁନ୍ଦର ପାଗ ରହିଛି, ଯୋଉଠି ତାଙ୍କ ପ୍ରାକ୍ଟିସ କରିବାରେ କୌଣସି ପ୍ରକାର ଅସୁବିଧା ମଧ୍ୟ ହେଉନି। ବାକି ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ଆମେ ସୁରକ୍ଷା ବ୍ୟବସ୍ଥା ପାଇଁ କଟକ ପକ୍ଷରୁ 62 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତିଟି ଛକ ଛକ ମାନଙ୍କରେ ବା ଷ୍ଟାଡିୟମ ପରିସର ଯେତିକି ରହିଛି, ସବୁ ଏରିଆ ୱାଇଜ ପୋଲିସ କଭର କରିଛି। କିଭଳି ମାନେ କୌଣସି ଅସାମାଜିକ ଲୋକ ବା ଦୁର୍ବୃତ୍ତ କେମିତି ଷ୍ଟାଡିୟମ ଭିତରେ ପ୍ରବେଶ ନ କରାଯିବ, କରିପାରିବେନି, ସେ ନେଇ ମଧ୍ୟ ବି ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଉ କାଲି କଥା ଯେ କହିବା, ଆସନ୍ତାକାଲି ଭାରତ ଆଉ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳୁଛି। ପ୍ରାୟ ଦେଢ଼ ବର୍ଷ, 2.5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବ। ତେବେ ଲୋକମାନଙ୍କ ମଧ୍ୟରେ ବି ଢେର ଉତ୍ସାହ ରହିଛି ମ୍ୟାଚ୍କୁ ଦେଖିବା ପାଇଁ। ଆପଣ ଟିକେଟ କାଉଣ୍ଟରରୁ ଭିଡ଼ରୁ ଜାଣିପାରୁଥିବେ ଯେ ଲୋକ କେତେ ଆଗ୍ରହ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ। ତେବେ 45,000ରୁ 48,000 ଟଙ୍କା କାପାସିଟି ଏ ଷ୍ଟାଡିୟମ କାଲି ପୁରା ଭରପୁର ରହିବ ଆଉ ମ୍ୟାଚ୍କୁ ସମସ୍ତେ ଉପଭୋଗ କରିବେ। ତେବେ ସୁରକ୍ଷା ଦୃଷ୍ଟିରୁ ଡିସିପି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଷ୍ଟାଡିୟମ ଭିତରୁ କୌଣସି ପ୍ରକାରର ସାମଗ୍ରୀ ବା ଫିଙ୍ଗା ହେଉଥିବା ସାମଗ୍ରୀ, ଯଥା ଆମେ କହିପାରିବା ପାଣି ବୋତଲ କିମ୍ବା ପାଣି ପାଉଚ, ଇଭିନ୍ କି ହେଲମେଟ ବି ଆପଣ ଷ୍ଟାଡିୟମ ଭିତରକୁ ଆଣିପାରିବେନି। ନିର୍ଦ୍ଦିଷ୍ଟ ନିଜ ପାର୍କିଂରେ ଯୋଉଠି ସେମାନେ ଜନସାଧାରଣ ମାନେ ଗାଡ଼ି ରଖୁଛନ୍ତି, ସେଇଠି ତାଙ୍କର ନିଜ ଦାୟିତ୍ୱରେ ନିଜ ହେଲମେଟ ରଖିବେ। ମୋବାଇଲ ଫୋନ ଆଉ ତାଙ୍କ ଚଷମା ଛଡ଼ା ସେମାନେ କୌଣସି ଜିନିଷ ଷ୍ଟାଡିୟମ ପରିସର ଭିତରକୁ ଆଣିପାରିବେନି ବୋଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ଆଉ ଏମିତି କି ଆପଣଙ୍କ ଯୋଉ କଏନ୍ ରହିଛି, କଏନ୍ ମଧ୍ୟ ଷ୍ଟାଡିୟମ ଭିତରକୁ ଆଲାଉ ନାହିଁ ବୋଲି ଯାହା ସେମାନେ କହିଛନ୍ତି। ତେବେ ଦୁଇଟି ଚେକିଂ ବଳୟରେ ଷ୍ଟାଡିୟମ ଭିତରକୁ ସେମାନେ ମାନେ ଦର୍ଶକମାନେ ପଶିପାରିବେ, ଯାହା ଆମକୁ ଡିସିପି ସୂଚନା ଦେଇଥିଲେ ଯେ ଦୁଇଟି ଚେକିଂ ମଧ୍ୟ ହେବ। ଆଉ ସମସ୍ତଙ୍କ ଟିକେଟରେ ସମସ୍ତଙ୍କର ଗେଟ୍ ନମ୍ବର ମେନସନ ବି ମଧ୍ୟ କରାଯାଇଛି। ଯଦି ଆମେ ଏଇ ଗୋଟେ ଉଦାହରଣ ସ୍ୱରୂପ, ଯଦି ଜଣେ 7 ନମ୍ବର ଗ୍ୟାଲେରୀକୁ ଯିବାକୁ ଚାହୁଁଛି, ତାର ସେଇ ତା ଟିକେଟରେ ସେ କୋଉ ନମ୍ବର ଗେଟ୍ରେ ପ୍ରବେଶ କରିବ, ସେ ମଧ୍ୟ ତାଙ୍କୁ ମେନସନ କରାଯାଇଛି, ଯାହାଫଳରେ ସାଧାରଣ ଲୋକଙ୍କୁ ବି ସୁବିଧା ହେବ, ସେ ଗ୍ୟାଲେରୀ ଠିକ ଟାଇମରେ ଠିକ ଜାଗାରେ ପହଞ୍ଚିବ। ଆଉ ସବୁଠୁ ବଡ଼ କଥା ହେଉଛି, କାଲି ମ୍ୟାଚ୍ 7ଟାରେ ଯୋଉ ଆରମ୍ଭ ହେଉଛି, ତାର 4 ଘଣ୍ଟା ପୂର୍ବରୁ ହିଁ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାହା ଆମକୁ ସୂଚନା ମିଳିଥିଲା। ତେବେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଟିମ୍ ଭାରତ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ ଆଉ ସେଇଠି ତାଙ୍କର ସେ ପ୍ରାକ୍ଟିସ ମ୍ୟାଚ୍ କରିବ।
ଯେହେତୁ ଆଗାମୀ
ଏବଂ ବିଶ୍ୱଜିତ, ଯାହା ଆମେ ବର୍ତ୍ତମାନ ଦେଖୁଛୁ, ଷ୍ଟାଡିୟମ ପରିସରରେ ପୋଲିସ ମୁତୟନ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ଯେଭଳି ଭାବରେ ଆପଣ କହିଲେ କଡ଼ାକଡ଼ି କରାଯାଇଛି। ଅଭ୍ୟାସ ମ୍ୟାଚ୍ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା କରୁଛି। ୟାପରେ ଲଞ୍ଚ ବ୍ରେକ୍ ହେବ ଏବଂ ତାପରେ ଇଣ୍ଡିଆ ଟିମ୍ ଆସିବେ ଏବଂ ସେମାନେ ଅଭ୍ୟାସ ମ୍ୟାଚ୍ କରିବେ ଏବଂ ତମାମ ବ୍ୟବସ୍ଥା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଓସିଏ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ବାରବାଟୀ ଷ୍ଟାଡିୟମ ଭିତରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।